ନବରଙ୍ଗପୁର ଜିଲ୍ଲା ଇନ୍ଦିରାବତୀ ପ୍ରକଳ୍ପ ଦେଶର ସବୁଠାରୁ ବୃହତ ପ୍ରକଳ୍ପ ଭାବେ ବିଦ୍ୟୁତ୍ ଉତ୍ପାଦନ ହୋଇ କୋଟି କୋଟି ଟଙ୍କା ଲାଭଦାୟକ ସ୍ଥିତିରେ ରହିଆସିଛି। ଲାଭ ଅଂଶର କିଛି ଟଙ୍କା ଅଞ୍ଚଳର ବିକାଶ ପାଇଁ ଖର୍ଚ୍ଚର ନିୟମ ଥିବାବେଳେ କେଉଁଠି ନା କେଉଁଠି ପ୍ରକଳ୍ପ କର୍ତ୍ତୃପକ୍ଷ ଖିଲାପି କରିଥିବା ଦେଖାଦେଇଛି। ଦିନ ଥିଲା ଇନ୍ଦିରାବତୀ ଜଳ ବିଦ୍ୟୁତ୍ ପ୍ରକଳ୍ପ କାମ ଜାରି ରହିଥିବା ବେଳେ ଅଞ୍ଚଳର ସ୍ୱାସ୍ଥ୍ୟ ବିଭାଗ ଭଲ ଭାବରେ ଚାଲୁଥିଲା। ସମସ୍ତ ବିଭାଗର ଡାକ୍ତର ଥିବା ନେଇ ଦୂରଦୂରାନ୍ତରୁ ଅନେକ ରୋଗୀ ଚିକିତ୍ସା ପାଇଁ ଆସୁଥିଲେ। କିନ୍ତୁ ପ୍ରକଳ୍ପ କାମ ସରିଲା ପରେ ଭୁଲିଗଲେ ସମସ୍ତେ। ନା ସରକାରଙ୍କର ଦାୟିତ୍ୱ ରହିଲା, ନା ପ୍ରକଳ୍ପ କାମ ଜାରି ରହିଲା। ସ୍ୱାସ୍ଥ୍ୟ କେନ୍ଦ୍ର ଭୂତ କୋଠି ଭାବରେ ପଡ଼ି ରହିଛି।
ଗତ ଦିନରେ ଯେତେବେଳେ ଚାଲୁଥିଲା ଇନ୍ଦିରାବତୀ ପ୍ରୋଜେକ୍ଟ, ସେତେବେଳେ ଭଲ ଚାଲୁଥିଲା। କିନ୍ତୁ ଯେତେବେଳେ ସେଠି ପ୍ରକଳ୍ପ ଉଠିଗଲା, ଅନେକ ସେଠି ଅବ୍ୟବସ୍ଥା ହେଲା ସ୍ୱାସ୍ଥ୍ୟ ବିଭାଗର ଏବଂ ଗଣଶିକ୍ଷା ବିଭାଗର। ଅବ୍ୟବସ୍ଥା ହେବା ଫଳରେ ଅନେକ ଥର କଲେକ୍ଟର ମହୋଦୟ ମଧ୍ୟ ଲେଖିଛନ୍ତି ଜଳସେଚନ ବିଭାଗକୁ, ସେ ଶିକ୍ଷା ବିଭାଗକୁ ଦେଇଦେବା ପାଇଁ, ଗଣଶିକ୍ଷା ବିଭାଗକୁ ଦେଇଦେବା ପାଇଁ ହାଇସ୍କୁଲକୁ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ଦେଇଦେବା ପାଇଁ ହସ୍ପିଟାଲକୁ ଲେଖିଛନ୍ତି। କିନ୍ତୁ ଜଳସେଚନ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଆଉ ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗ, ଗଣଶିକ୍ଷା ବିଭାଗ, ଜଳସେଚନ ବିଭାଗ ଏମାନଙ୍କର ତାଳମେଳ ନଥିବା କାରଣରୁ ଗତ ସରକାର ଯେଉଁ ଥିଲା ସେମାନେ ହ୍ୟାଣ୍ଡଓଭର କରୁନଥିଲେ। ସେଥିପାଇଁ ମୁଁ ମଧ୍ୟ ସେଠି ବିଧାନସଭାରେ ଆଲୋଚନା କରିଛି, ସେଠି ପ୍ରଶ୍ନ ବି ଉଠେଇଛି। ଆଉ ଏଇଠି ମଧ୍ୟ ଯେଉଁ ଡକ୍ଟର ନାହାନ୍ତି ତା ପାଇଁ ମଧ୍ୟ ମୁଁ କଥାବାର୍ତ୍ତା କରୁଛି, ସେଠି ଆମକୁ ମଧ୍ୟ କଥାବାର୍ତ୍ତା କରୁଛି। ଅଳ୍ପ ସମୟ, ଅଳ୍ପ କେତେ ଦିନ ପରେ ସେଠି ଡକ୍ଟର ଦିଆଯିବ ଆଉ ପର୍ଯ୍ୟାୟକ୍ରମେ ଆମେ ନିଶ୍ଚୟ ସେଇଟା ଡେଭଲପମେଣ୍ଟ କରିବା ପାଇଁ ଚେଷ୍ଟା କରିବୁ।
ନବରଙ୍ଗପୁର ଜିଲ୍ଲା ଇନ୍ଦିରାବତୀ ପ୍ରକଳ୍ପ କାମ ସରିବା ପରେ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ର ଅକାମୀ ପଡ଼ିଛି। ଦୀର୍ଘଦିନ ଦାବି କରି ଆସିଥିଲେ ମଧ୍ୟ ଜଳ ବିଦ୍ୟୁତ ପ୍ରକଳ୍ପ ୟାର ଦାୟିତ୍ୱ ନେଉନାହାନ୍ତି କିମ୍ବା ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରିନାହାନ୍ତି। କେବଳ ଅଞ୍ଚଳବାସୀଙ୍କୁ ସ୍ୱାସ୍ଥ୍ୟ ସେବାରେ ବଞ୍ଚିତ କରାଯାଉଛି। ତେବେ ରାଜ୍ୟ ସରକାର ପରିବର୍ତ୍ତନ ହେଲା ପରେ ଅଞ୍ଚଳବାସୀ ଚାହିଁ ବସିଛନ୍ତି, ଇନ୍ଦିରାବତୀ ଜଳ ବିଦ୍ୟୁତ ପ୍ରକଳ୍ପରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ରକୁ ପୁନର୍ବାର ଜୀବିତ କରାଯିବ ଏବଂ ଅଞ୍ଚଳବାସୀ ସ୍ୱାସ୍ଥ୍ୟ ପାଇପାରିବେ। ତେବେ ସବୁଠୁ ବଡ଼ କଥା ହେଉଛି, ରାଜ୍ୟ ସରକାର କେହି ନିଷ୍ପତ୍ତି ନେବେ ଏହି ସ୍ୱାସ୍ଥ୍ୟକେନ୍ଦ୍ରର ପୁନରୁଦ୍ଧାର ପାଇଁ, ତା ଦେଖିବାର ବାକି ରହିଲା। ନବରଙ୍ଗପୁରରୁ ରାମଚନ୍ଦ୍ର ଦଳେଇ, ବଡ଼।